Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ତୁମର ବହୁତ ସଞ୍ଜୁ। ସାଙ୍ଗମାନେ, ଆଜି ଦେଖମା ଯାଉଁ ବୌଦ୍ଧ ଟୁ ପୁରୁଣାକଟକ ଲାଇନ୍ଟା କେତେ କାଣା ଯାଇଛି ଯେ ଫୁଲ୍ ଭିଡ଼ିଓରେ ମୁଇଁ ବତେଇଦେବି କେତେ କାଣା କାମ ଯାଇଛି ଆର୍ କାଣା କାଣା ରହିଛେ କାମ ଆଉ କେତେ କାଣା କାମ ଯାଇଛି, ସବୁ ଏ ଭିଡ଼ିଓରେ ମୁଇଁ ବତେଇଦେବି। ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ ନାଇଁ କର, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆର୍ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ମୋର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଚାଲ, ଡେରି ନାଇଁ କରିକି ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଏଇଠି ପହଞ୍ଚିଗଲି, ଯେନ୍ଟା ଆମର ବୌଦ୍ଧ ରୁ ପୁରୁଣାକଟକ ଯିବା ଲାଇନ୍ଟା ଦେଖିପାରୁଛ। ଏଇଟା ଟ୍ରେନ୍ ଲାଇନ୍ଟା। ଇଆଡ଼େ ଗଲେ ପୁରୁଣାକଟକ ଆଉ ଇଆଡ଼େ ଗଲେ ଆମର ବୌଦ୍ଧ। ମୁଇଁ ତାକୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଇଛେ କେତେ କାଣା କାମ ଯାଇଛି ଯେ। ମାନେ ଦେଖ, ଏଇଟା ଆମର ଏଇଟା ପୁରୁଣାକଟକ ଲାଇନ୍ଟା ଆର୍ ଇଆଡ଼େ ଯିମା ବେଲେ ଆମର ବୌଦ୍ଧଟା, ଯେନ୍ଟା ସରସରା ଏନେ ଗୋଟେ ବ୍ରିଜ୍ ବନାଲା ହଉଛି, ପୁଲ, ବଡ଼ ପୁଲଟେ ବ୍ରିଜ୍ ବୋଲେ। ଆର୍ ସେଟା କାମ ସରିଲେ ସରିବା। ତାପରେ ଏଇଠି ଦେଖ, ଏଇଟା ପୁରା ୱେଲ୍ଡିଂ ମରା ସରିଲା ନ କାମଟା, ଖାଲି ଆମର ଯାହା ଟିକେ ଲାଗିଛେ ହେ ବ୍ରିଜ୍ ଏନେ। ଆର୍ ଦେଖ, ଏଇଟା ପୁରା ୱେଲ୍ଡିଂ ମରା ସରିଛେ, ପୁରା ଜଏଣ୍ଟ ହେଇସାରିଲାନ, ଖାଲି ଯାହା ଟ୍ରାଏଲ୍ କରିବେ ଆର୍ କିଛି ନାହିଁ। ତାପରେ ଯଦି ଆମର ଭିଡ଼ିଓ ଭଲ ଲାଗଲା, ତାହେଲେ ତମର ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓକୁ ସେୟାର କର ଆର୍ ଅଧିକାରୁ ଅଧିକା ସେୟାର କର ସମସ୍ତଙ୍କ ପାଖେ, ଯେନ୍ତା ସମସ୍ତେ ଦେଖିପାରିବେ ଆମର ବୌଦ୍ଧରୁ ପୁରୁଣାକଟକ ଲାଇନ୍ଟା କାମ କେତେ କାମ ଯାଇଛି ବୋଲିକି। ଦେଖ, ଜାଗା ଜାଗା କି ୱେଲ୍ଡିଂ ମରା ହେଇଛେ, ପୁରା ପ୍ଲେନ୍ କରି ଆସିସାରିଲାନ। ଆର୍ ସେ ପଟେ କାମ କରୁଛେ ଲୋକମାନେ, ଦେଖିପାରୁଥିବ। ମୁଁ ଜୁମ୍ କରିଦେଉଛେ, ଦେଖ, ହେତେ କ୍ଲିୟର ନାଇଁ ଜଣା ପଡ଼ବାର୍। ସେପଟେ କାମ ବହୁତ ଦୂରରେ ଅଛନ୍। ଦେଖ, ଇନୁ ପୁରା ପାଖାପାଖି ଅଧା କିଲୋମିଟର ଦୂରରେ ଲୋକ କାମ କରୁଛନ୍। ଦେଖ, ସେପଟେ କାମ କରୁଛନ୍ତି, ଇଆଡ଼େ ସାଉଣ୍ଡ ହଉଛି। ଦେଖ, ଶୁଣ ଭଲସେ, ଦେଖ ସାଉଣ୍ଡ କେନ୍ତା ସାଉଣ୍ଡ ହଉଛି। ସାଡ଼େ କାମ କରୁଛନ୍ତି, ଇଆଡ଼େ ସାଉଣ୍ଡ ହଉଛି। ଆର୍ ଏଇଟା ଆମର ଏଇଟା ସରିଛେ, ପୁଲ ତ କାମ ଅଛେ। ଆର୍ ଏନେ ଖାଲି ଚାରି ପାଞ୍ଚଟା ଟ୍ରାକ୍ ଅଛି ଯେ ନେକ୍ସଟଟା ୱେଲ୍ଡିଂ ହୁଏ। ସେଟା ଆମର ମେରୋଟା ଯେନ୍ ଅଛି, ମେରୋ ସେପଟେ ଟ୍ରାକ୍ ଲାଇନ୍ଟା ପଡ଼ିଛେ, ସେଟା ବି ୱେଲ୍ଡିଂ କରିବା ଯାଇଥିଲେ। ଏଟା ସବୁ ପୁଲ କାମ ସରବା, ତାରପରେ ଟ୍ରାକ୍କୁ ମିଶାଯିବା, ତାରପରେ ଯାଇକି ଆମର ଟ୍ରେନ୍ ଲାଇନ୍ ଉପରେ ଟ୍ରେନ୍ ଚଢ଼ିକି ଟ୍ରାଏଲ୍ ମାରିବେ। ତାପରେ ଦେଖ, ବଢ଼ିଆ। ଦେଖ, ଏଇଟା କେତେ ଏରିଆରୁ ଆମର ଏଇଟା ଅଛି। ଗୋଟେ ଲାଇନ୍ ଯିବା ଆମର ପୁରୁଣାକଟକ। ଆଉ ଗୋଟେ କଥା ଜାଣିଛ ସାଙ୍ଗମାନେ, ଆମର ସିଧା ଯାଉ ବୀର ନରସିଂହପୁର ହେନେ ହେଉଛି ଷ୍ଟେସନଟେ। ତାପରେ ସିଧା ଯିବା ସେଆଡ଼େ କରଞ୍ଜକଟା, ସେନେ ଗୋଟେ ବଡ଼ ବ୍ରିଜ୍ ବନାଲା ହଉଛେ। ଯାଇଥିଲି ଥରେ, ସେଟା ବ୍ରିଜ୍ ଆମର ଆଉ ଟିକେ ଥିଲା, ସେ ବ୍ରିଜ୍ ଉପରେ ଲୋକ ଟ୍ରେନ୍ ଯିବା ବୋଲି କହୁଛନ୍। ସତେ ମିଛ ମୁଇଁ ନାଇଁ ଜାନି। ଯଦି ଜାଣିଛେ ଯଦି କିଏ ସେ ପାଖର ତ କମେଣ୍ଟ କର, ସେ ଉପରେ ଯିବା କି କାଣା ଯେ। ଆର୍ ଯେବେ ଯିବି ମୁଇଁ କରଞ୍ଜକଟା ଆଡ଼େ ଦେଖେଇଦେବି ଭିଡ଼ିଓରେ ଆଡ଼େ ବନେଇକି। ଦେଖ, ସିଆଡ଼େ ଯିବା, ସେପଟେ ଟ୍ରେନ୍ ଯଦି ଆମର ପୁରୁଣାକଟକ ଲାଇନ୍ ଧରି ଯିବା ସିଧା ଖୋର୍ଦ୍ଧା ଆଗେ। ଆର୍ ଇଆଡ଼େ ବୌଦ୍ଧ ଲାଇନ୍ ଯାହା କାମ ସରିଛେ। ଆମର ବହୁତ ଫ୍ୟୁଚର୍ ପ୍ଲାନ୍ ଅଛି ଯେ ଆମର ରେଢ଼ାଖୋଲରୁ ସିଧା ଆମର ବୌଦ୍ଧ ଷ୍ଟେସନ୍କେ ଲାଗ୍ବା ବୋଲିକି। ବୌଦ୍ଧ ସେଇଟା ଗୋଟେ ଷ୍ଟେସନ୍ ନାଇଁ ହୁଏ, ଗୋଟେ ଜଙ୍କସନ୍ ହେବା ବୋଲୁଛନ୍। ଆର୍ ତମମାନଙ୍କୁ କାଇଁ ରାୟ ଅଛି ଯେ ମୋତେ କୁହ, ଜଙ୍କସନ୍ ହେବା କି ଏଇଟା ଆମର ଷ୍ଟେସନ୍ ହେଇକି ରହିବା, କେନ୍ଟା ହେଲେ ଭଲ୍ ଲାଗ୍ବା, ତମେ ସବୁ ମୋତେ କମେଣ୍ଟ କର। ଆଉ ଯେନ୍ଟା ଅଧିକା କମେଣ୍ଟ ହେବା ମୁଁ ଜାଣିବି ସେଟା ଆମର ହେବା ବୋଲିକି, ଜଙ୍କସନ୍ ହେବା ନହେଲେ ଷ୍ଟେସନ୍ ହେବା। ଆମେ ଆଶା କରୁଛୁଁ କି ବୌଦ୍ଧ ଜଙ୍କସନ୍ ହଉ। ପିଲାମାନେ ଜାଣିଥିବ, 2019ରେ ଥରେ ମହୋତ୍ସବ ହେଉଥିଲା ବୌଦ୍ଧରେ, ଏନ୍ତା ପାମ୍ପଲେଟ୍ ମରା ହେଇଥିଲା, ଆମର ଯେନ୍ତା ବାଘପାଲି ଷ୍ଟେସନ୍ ଲେଖା ହେଇଥିଲା ଆମର। ହଁ ସାଙ୍ଗମାନେ, ବୌଦ୍ଧ ବାଘପାଲି ଷ୍ଟେସନ୍ ଲେଖା ହେଇଥିଲା, ଲେକିନ୍ ଏଇଟା ବୌଦ୍ଧ କରାହେଇଛି। କାଁ ହେଲେ ଜାଣିଛ? ଯଦି ଆମର ବାଘପାଲିରେ ହେଲା ଷ୍ଟେସନ୍, ବାଘପାଲି ନାଁଟା ରହିବା, ସେ ଆମର ପୁରା ଡିଷ୍ଟ୍ରିକ୍ଟର ଗୋଟେ ନାଁ ଉନ୍ନତି କରବା। ଲେକିନ୍ ଯଦି ଆମର ବୌଦ୍ଧ ନାଁଟା ରହିଲା ଆମର ରେଲୱେ ଷ୍ଟେସନରେ, ଜଙ୍କସନ୍ରେ, ତାହେଲେ ପୁରା ଆମର ଜିଲ୍ଲାଟା ଉନ୍ନତି କରବା। ଆମେ ଚାହୁଁଛୁ ଯେ ବୌଦ୍ଧ ଜିଲ୍ଲାର ନାଁ ରହୁ ଆର୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ବହୁତ ଆଗକେ ବଢ଼ୁ, ଆହୁରି ବହୁତ ବହୁତ ଗ୍ରୋ ହଉ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟଟା। ଆଉର୍ ତମେ ମାନେ କାଁ ଚାହୁଁଛ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆମର ଗ୍ରୋ ହେବା କି ନାହିଁ, ମୋତେ ସବୁ କମେଣ୍ଟ କର। ଯଦି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଯେତେ କାମ ଚାଲିଛେ, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେତେ କାମ ଚାଲିଛେ, ଆହୁରି ବହୁତ ବହୁତ ଆଗକେ ବଢ଼ୁ। ଯେତେ ସ୍ପିଡ଼ କାମ ଚାଲିଛେ, ବହୁତ ଜଲ୍ଦି ଆମର ରେଲୱେ ଟ୍ରାକ୍ଟା କମ୍ପ୍ଲିଟ୍ ହେଇଯିବା। 2024 ଭିତରେ ହିଁ କମ୍ପ୍ଲିଟ୍ ହେବା, 2025 ବି ନାଇଁ ଲାଗେ ଆମର ଯାହା ଖବର ମିଳିଛେ। ଯେତେ ଜଲ୍ଦି ଆମର ଟ୍ରାକ୍ କାମ ସରିଯିବା, ସେତେ ଜଲ୍ଦି ଆମେ ଯିମା ଟ୍ରେନ୍ରେ ବସିକି। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରି ମୋତେ ନିଶ୍ଚୟ କହିବ। ଆଉ ଏପଟେ ଦେଖ, କାହିଁକି ଏଇଟା କଣ କୁଡ଼ା ହେଇଛେ, 4.5 ଫୁଟର ଏଇଟା କୁଡ଼ା ହେଇଛେ, ଦେଖିପାରୁଥିବ, 4.5 ଫୁଟ। ସେ ଗୋଟେ କାମ କରିଛନ୍, ଚલો ସେ କାମ କରୁଛନ୍, ସେନକି ଯିମା, କାଁ କରୁଛନ୍ ଯେ କାଇଁ କାମ ଦେଖେଇଦେବି ତମକେ ଭିଡ଼ିଓ କରିକି। सुपर गाड़ी बहुत अच्छा है ଗାଡ଼ି। ସାଙ୍ଗମାନେ, ଦେଖ, ଆମର ଏଠି ଯେ ଭିତରେ ରହୁଛେ ଇଏ, ଏଇଟା ପୁରା ବାହାରକୁ ଖସରି ଯାଇଥିଲା। ହେ ଭାଇମାନେ ଏଇଟା ଲଗାଉଛନ୍ତି, ଦେଖିଲ କେନ୍ତା କି ଅଛେ, ସିଧା ସିଧା ଅଛେ ସେଟା, ସେନା ଅଡ଼ି ଯାଇଥିଲା। ଏଇଟା ସମସ୍ତେ ଏଇଟା ଲଗାଉଛନ୍ତି ମିଶିକି।
ହଁ, ଏଇଟା
ଆରେ ଧାରୁଆ ଖାବଳ କିଏ ନ କହିନା କରେ ସେ ଗୋଟେ ଧାରା ଧନ କି
ଖୁଣ୍ଟା ଗାଣ୍ଡିଆରା ସବୁ ଧରିଛନ୍ତି।
ମୋଟ ମୋଟ ମାରେ ଆରେ ଭିତରୁ ମାରିବୁ ନା। ଏଟା କାମ ନାହିଁ ଏଟା।
ଆଉ ଗୋଟେ ଦିଅ ନା।
ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଆର୍ ଭିଡ଼ିଓକୁ ଯଦି ଲାଇକ୍ ନାଇଁ କର ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। ଆର୍ ତମର ସାଙ୍ଗମାନଙ୍କ ସାଙ୍ଗେ ସେୟାର କର ଭିଡ଼ିଓ, ସେମାନେ ବି ଜାଣିପାରିବେ ଆମର ରେଲୱେ ଷ୍ଟେସନ କାମ କେତେ କାଣା ଗଲା। ତ ଆଜିର ଭିଡ଼ିଓ ଏତିକି, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେମା। ଆଉ ଗୋଟେ ନୂଆ ଭିଡ଼ିଓ ଆମେ ଅଲଗା ରୋମାଣ୍ଟିକ୍ ଆମର ଫନି ଟାଇପ୍ରେ ହେବ, ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ ପିଲାମାନଙ୍କ ସାଙ୍ଗେ। ତ ସେତେ ବିଦାୟ ନେଉଛି, ନୂଆ ଭିଡ଼ିଓ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।